8ଟା ପରେ ହେଇଗଲା, ଯାଇପାରିଲୁନି। ତ 8ଟା ପରେ ଆଉ ଯିବାଟା ମୋତେ ଠିକ୍ ଲାଗିଲାନି। ଆକ୍ଚୁଆଲି ଶାଶୁଘର ବୁଝିପାରୁଥିବେ ଫିଲିଙ୍ଗସଟା। ତ ଯେତେ ଭଲ ହେଲେ ବି 8ଟା ରାତି ପରେ ସାର୍ଙ୍କ ସାଙ୍ଗରେ ଯିବାଟା ଅଲଗା। ଆଉ ମୋତେ ଆକ୍ଚୁଆଲି ବୁଟୁ ଆସିଲା ସେ 8ଟା ପରେ ହେଇଗଲାଠୁ, ଆଉ ପୁଅ ବି ଶୋଇପଡ଼ିଥିଲା, ଉଠିଲା, ମେକଅପ୍ ଫେକଅପ୍ ହେଇ ବ୍ୟାଗ୍ ଫ୍ୟାଗ୍ ସଜାଡ଼ି ଏତେ
ଶୋଉଛି ଯେ ଏମିତି ଡାକିଲେ ଉଠୁନାହିଁ।
ଚିଡୁଛୁ ମୋ ଉପରେ, କାନ୍ଦୁଛୁ।
ମୁଁ ତାକୁ କହିଦେଇ ଆଇଲି ଯିବୁ ସେ। କିଛି କାମ କରେଇଦେଲାନି। ଗୋରୁ ଗାଈ ସିଆଡ଼େ ସେଇ ଘଣ୍ଟାକରେ ମୋର ସବୁ କାମ ସାରିଥାନ୍ତା। ଠାକୁର ଘର କାମ କରିକି ନା ଠିକରେ ରାନ୍ଧିକି କୁଆଡ଼େ କିଛି କରେଇଦେଲାନି। କଲେ ଟାଇମ୍ ଲାଗୁଛି। କାମଟା ଲାଗିବ, ଏକାଥରେ ସରିଯିବ। ମୁଁ ଯଦି ପୂଜାପୂଜି କରିଥାନ୍ତି, ମୋର ବାରି ଏମିତି ସାରନି, ଠାକୁରଙ୍କ କଥା ରଖିଦେବି, ସେଟା ଥୋଇକି ପୂଜାପୂଜି ଗୋଟେ
ୱାଓ। ଭାଇ ପୁରା ବଢ଼ିଆ ଚିତା ପକେଇଛନ୍ତି ନା ଧନ? ହେଇ, ମୁଇଁ ଘୋଡ଼ା ଆଜ୍ଞା ନାହିଁ। ଚିତା ଉପରେ ଚଢ଼ିଯିବୁ, ଇଆଡ଼କୁ ଆ। ମାମା ପୁରା ଚିତା ଫିତା ପକେଇକି, ଇସ୍, ଏଇ କଳସଟା ବଢ଼ିଆ ହେଇଛି ନା ପୁଅ? ଏଇ ଯେଉଁ କଳସ ହେଇଛି, କଳସ ଆଉ ନଡ଼ିଆ ବସିଛି କଳସ ଉପରେ, ବଢ଼ିଆ ହେଇଛି ନା? ଏଇ ବା ନଡ଼ିଆ ବସିନି, ଏଇ କଳସ ନଡ଼ିଆ। ଆଈ ପୁରା ବଢ଼ିଆ ଚିତା ପକେଇଛନ୍ତି। ୱାଓ। ତ ଆଜି ପୁରା ଏତେ ମେକଅପ୍। ଅବିକା ହେଉଛି ରାତି 9ଟା, 9ଟା 10ଟା ବାଜିଲାଣି। ହେଇ ଧନ, ଆକ୍ଚୁଆଲି ଆଜି ଆମେ ଯିବାକୁ ବାହାରିଥିଲୁ ଘରକୁ। ୱେଟ୍ କରି କରି ବୁଟୁକୁ ପୁଅ ଶୋଇପଡ଼ିଲା, 8ଟା ପରେ ହେଇଗଲା, ଯାଇପାରିଲୁନି। ତ 8ଟା ପରେ ଆଉ ଯିବାଟା ମୋତେ ଠିକ୍ ଲାଗିଲାନି। ଆକ୍ଚୁଆଲି ଶାଶୁଘର ବୁଝିପାରୁଥିବେ ଫିଲିଙ୍ଗସଟା। ତ ଯେତେ ଭଲ ହେଲେ ବି 8ଟା ରାତି ପରେ ସାର୍ଙ୍କ ସାଙ୍ଗରେ ଯିବାଟା ଅଲଗା। ଆଉ ମୋତେ ଆକ୍ଚୁଆଲି ବୁଟୁ ଆସିଲା ସେ 8ଟା ପରେ ହେଇଗଲାଠୁ, ଆଉ ପୁଅ ବି ଶୋଇପଡ଼ିଥିଲା, ଉଠିଲା, ମେକଅପ୍ ଫେକଅପ୍ ହେଇ ବ୍ୟାଗ୍ ଫ୍ୟାଗ୍ ସଜାଡ଼ି ଏତେ ରେଡ଼ି ରୁଡ଼ା ହେଇକି ଯାଇପାରିଲିନି। ଛାଡ଼, ରହିଲୁ ପୁରା। ମାଣବସା ସରିଲେ ଯିବୁ ମାମା କହୁଛି। ଦେଖିବା କ'ଣ ହେଉଛି ନା କ'ଣ ଧନ? ଯାଇଥିଲେ ଆଜି ପଳେଇଥାନ୍ତୁ। ଆମର ବି ଆଗକୁ ଯାଇକି ଗୋଟେ ପର୍ବ ଆସୁଛି। ପର୍ବ କ'ଣ? ମୋ ଧନ ହେଉଛି ମୋ ଜୀବନ। ମୋ ଜୀବନ କାଇଁ ମ ଏଇଠି ଅଛି। ତ ସିଏ ପୁରା ୱେଟ୍ କରି କରି ଶୋଇପଡ଼ିଲା। ସେ ଠିକ୍ ଟାଇମ୍କୁ ଆଇଲା ବେଳକୁ ସିଏ ବି ଇଏ ବି ଶୋଇଥିଲା। ମାମା କହିଲା ଥାଉ, ଯାଅନି, ରହିଯାଅ। ମୁଁ ସେଇଟା ଘରକୁ ବି ନାନୀକୁ ଫୋନ୍ କରି କହିଦେଲି, ଆମେ ଯାଇପାରିବୁନି, କ'ଣ କରିବା, ପରିସ୍ଥିତି ସେମିତିଆ ଅଛି। ତ ହଉ, ମାଣବସାଟା ସରିଯାଉ, ଯିବି ଆଉ।
ପର୍ବ କଥା କହୁଥିଲି ନା, ଆମର ଆକ୍ଚୁଆଲି କୁରାଳ ପଞ୍ଚମୀ, ଯେଉଁଟାକି କୁମ୍ଭାରମାନଙ୍କର ଗୋଟେ ପୁରା, ଯେଉଁମାନେ କୁମ୍ଭାର ହେଇଥିବେ ନିହାତି ମୋ କଥାକୁ ବୁଝିପାରୁଥିବେ। ତ ତାଙ୍କର ସଜ ବସେ, ଯେଉଁଟାକି ଚକରେ ଯେଉଁ ତିଆରି କରାଯାଏ କଳସ, ମାଠିଆ କି ଦୀପ, ଯାହା ବି ଯେଉଁ ସଜ ବସେ, ସେଇଟା ପୂଜା ହୁଏ ଲକ୍ଷ୍ମୀ ନାରାୟଣଙ୍କ ପାଖରେ। ତ ସେଇଟା କୁରାଳ ପଞ୍ଚମୀ କୁହାଯାଏ। ଓଢ଼ଣା ଷଷ୍ଠୀ, ଓଢ଼ଣୀ ପଡ଼େ ଠାକୁରଙ୍କ ଉପରେ, ସେଇ ସଜ ବସେ ଜଗନ୍ନାଥଙ୍କ ପାଖରେ, ଲକ୍ଷ୍ମୀ ନାରାୟଣ କରିକି ପୂଜା କରନ୍ତି। ତ 7 ଦିନ, କେଉଁଠି 5 ଦିନ ଏମିତି ପାଳନ ଥାଏ। ଆଉ ସେଇ 5 ଦିନ କି 7 ଦିନ କୁମ୍ଭାର ଯେଉଁମାନେ, ସେମାନେ ମାଟି କାମ କିଛି କରିବେନି କି ମାଟି ଜିନିଷ ବିକିବେନି କି ଘର ଧୁଆ ପୋଛା ଏଗୁଡ଼ା କରାଯାଏନି। ଆମର ସେଇ ପର୍ବ ଦିନ ହିଁ ଆମେ ଘର ଧୁଆ ପୋଛା ଯାହା ହେବ, ପର୍ବ ଭିତରେ କିଛି ବି କରିବା କଥା ନୁହେଁ। ତ ଏମିତି ସବୁ ଥାଏ। ସେଇଟା ଆସୁଛି ସେଇ ପୂଜା, ମୁଁ ସେଇଟାର ବି ବ୍ଲଗ୍ ଆସିବ ନିହାତି। ଆଉ ଆଜି ଘରକୁ ଯାଇପାରିଲିନି, ମୋତେ ଆକ୍ଚୁଆଲି ଭଲ ଲାଗୁନି। ଆସିଥିଲୁ, ସବୁ ଅବାର ବାର ପଡ଼ିକିନା ଏମିତି ହେଇକି ମୋ ଗାଡ଼ିଟା ଅସୁବିଧା କଲା। ସୋମବାର ଦିନ ଯାଇଥାନ୍ତୁ, ମଣ୍ଡେ ଦିନ ସେମିତି ଗାଡ଼ି ପାଇଁ ରହିଲୁ। ଆଜି ବି ସେଇ ଗାଡ଼ି ପାଇଁ କି ମୋତେ ଆକ୍ଚୁଆଲି ମେନ୍ କଥା ହେଉଛି ମୋତେ ଡିପେଣ୍ଡେବଲ୍ ହେଲେ ହିଁ ଏଇ ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ କି ଆରମ୍ଭରୁ ମାନେ ମୋତେ ଏମିତି ଗୋଟେ ବଢ଼େଇଛନ୍ତି ମା ବାପା, ମୋତେ ଡିପେଣ୍ଡେବଲ୍ କରେଇ ନାହାନ୍ତି, ହେଲେ ବି ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ ହେଇଯାଉଛି। ଟାଇମ୍ର ସାଥ ଦେଉନି, ଟାଇମ୍ ସାଥ ଦେଉନି, ଗାଡ଼ି ପାଇଁକି ମୋର ପ୍ରୋବ୍ଲେମ୍ ହେଇଗଲା। ହଉ ଛାଡ଼, ଯାହା ହୁଏ ଭଲ ପାଇଁ ବି ହୁଏ। କିଛି ଭଲ ଥିବ ନିହାତି କି ଯଦି ଯାଇଥାନ୍ତେ କିଛି ଅସୁବିଧା ହେଇଥାନ୍ତେ ଯାହା ବି, ତ ଭଲ ହେଲା, କିଛି ଭଲ ପାଇଁ ହୁଏ। ଆଉ ସାର୍ଙ୍କର ବି ଆସିବାର ଅଛି, ଦେଖିବା ସାର୍ ତ କେବେ ଆସୁଛନ୍ତି କିଛି ଠିକ୍ ନାହିଁ। କେବେ ଆସୁଛନ୍ତି ଆସନ୍ତୁ, ଆମେ ତାପରେ ଯିବୁ କି ମାଣବସା ପରେ ଯିବୁ। ଆଉ ଏହା ହେଉଛି କଥା। ବ୍ଲଗ୍ ଦେଖନ୍ତୁ, ଆଜିଠାରୁ ଆରମ୍ଭ କରିଦେଲି ଇଭିନିଂ ବ୍ଲଗ୍, ପୁଣି କାଲି ଯାଏ କଣ୍ଟିନ୍ୟୁ ହେବ। କାଲି ଗୁରୁବାରର ପୂଜାର ଆସିବ, ନିହାତି ଦେଖିବେ, କିଛି ବି ସ୍କିପ୍ କରିବେନି।
ଅଇକା ବି ଥୁଆ ହେଇଛି।
ତୋ ପଛରେ କୋଉଠି ବସିଛି ଦେଖୁଛୁ ବିଲେଇ ମୁଇଁ। ଏ ବିଲେଇ ଖେଳୁଛି ଗୁଗୁଲି ସାଙ୍ଗରେ। ଏ ତା ଗେଲ କରିବାକୁ ବାହାରିଛି, ସିଏ ବି ଅନଉଛି ତାକୁ ଗେଲ କରିବ ବୋଲି। ଗୁଗୁଇ ଗୁଗି, ହଁ, ସେଇଠି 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 ଇଲୋ ଲୋ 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 ଲୋ, ସେଇଠି ରହ, ସେଇଠି ରହ। ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। Welcome to Gugujuli vlogs. ଆଶା କରୁଛି ଜଗନ୍ନାଥ ଦୟା ନିହାତି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମାର୍ଗଶିର ମାସ ଥାର୍ଡ଼ ଗୁରୁବାର। ତ ଥାର୍ଡ଼ ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ କରନ୍ତୁ ସମସ୍ତଙ୍କ ଜୀବନ ଖୁସିରେ ଭରିଯାଉ। ତ ଇଣ୍ଟ୍ରୋ କରିବି କରିବି ବୋଲିକି ପୁରା ଆସିକି ଇଭିନିଂ ହେଇଗଲା। ଆସିକି ଇଭିନିଂ ହେଇଗଲା। ପୁଅର ଖାଲି ପପି ବର୍ଷା ହେଉଛି। ତ ଆକ୍ଚୁଆଲି ଏବେ ସନ୍ଧ୍ୟା ଦେବାକୁ ଯିବି। ଏବେ ହେଉଛି ସନ୍ଧ୍ୟା 5ଟା ହେବ। ତ ସନ୍ଧ୍ୟା ଦେବା, ମୁଁ ଟିକେ ପ୍ରାର୍ଥନା ପ୍ରାର୍ଥନା କରେ, ଟିକେ ଶାନ୍ତି ଲାଗିବ ମୋତେ। ତ ଯିବା ମାଆଙ୍କର ସନ୍ଧ୍ୟା ଦେବା, ମାଆଙ୍କର ସନ୍ଧ୍ୟା ଆଳତି କରିବା। ଆଉ ଆଜି ଦିନଟା ତ ମୋର ବହୁତ ଭଲରେ ଗଲା। ଆଉ ଯାଉ ଡାଲମା ଖାଇକିନା ପ୍ରସାଦ, ମୁଁ ଆଉ ଭିଡ଼ିଓ କିଛି କରିପାରିନି, ଯେତିକି ଅଛି ସେତିକି ହିଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁକି। ଆଉ ବହୁତ ସାରା ଭଲ ପାଇବା ନିହାତି ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରନ୍ତୁ। ଏଇଠି ଧନ ଖେଳୁଛି। ମୁଁ ଜାଣିନି ତତେ କେମିତି ପୂଜା କରିବି ମା। ଦେଇ ସାରିଲେଣି, ଅବିକା ଯିବା ତଳକୁ। ପୁଅ ପୁରା ହଇରାଣ କରିଦେଉଛି, ସନ୍ଧ୍ୟା ବି ହେଇଗଲାଣି, ଯିବା ଭାରି ତଳକୁ। ନୟା।